ଗୋଟେ ଲୋକଲୋଚନା ଆଲୋଚନା ଚାଲିଛି, ଜନସାଧାରଣ ଆଲୋଚନା କରୁଛନ୍ ଯେ ନବୀନ ପଟ୍ଟନାୟକ ସରକାର ମାଗଣା ସରକାର ବୋଲିକରି। ବିଶେଷ କରି ଯୁବକ ଯୁବତୀ ମାନେ ଯେତେ ବେରୋଜଗାର ହେଇଛନ୍ତି, ତାଙ୍କ ପାଇଁ ରୋଜଗାର ପାଇଁ କିଛି ଯୋଜନା ନାହିଁ।
ଆଜ୍ଞା ଦେଖୁନ୍, ଆପଣ ଯଦି ପଚରାବେ ବେଲେ କେତେଟା ଦାୟିତ୍ୱ କେନ୍ଦ୍ର ସରକାର, ରାଜ୍ୟ ସରକାର, ଫେଡେରାଲ ଷ୍ଟ୍ରକ୍ଚର ଚାଲସି ଏବଂ ରୋଜଗାର ଦେବାର ମୁଖ୍ୟ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର, ପ୍ରତିରକ୍ଷା ଦାୟିତ୍ୱ ତାର, ଆପଣ ବିଭିନ୍ନ ରାଜ୍ୟର ଯୋଗାଯୋଗ କରବାର ଦାୟିତ୍ୱ ତାଙ୍କର। ଆମର ଇନ ମାନେ ଯେତ୍କି ବି ମାନେ ଚାକିରି ଦେଇପାରବାର ସମ୍ଭବ ଆମର ବଜେଟ୍ ହିସାବେ ଆମେ ଦଉଛୁ। କିଛି ଦିନ ତଲେ ଆପଣ ଟିଚର ଆମର 7000 ଆପଏଣ୍ଟମେଣ୍ଟ ହେଲେ, ଫେର୍ 11,000 ବାହାରିଛେ ବ୍ୟାଣ୍ଡ ଅର୍ଡ଼ର ଲାଗି, ସେଟା ଟିକେ ଅଟକିକିରି ଅଛି। ଏବଂ ଓଡ଼ିଶା ସରକାର ବିଭିନ୍ନ ମାନେ କଳକାରଖାନାରେ ଯେନ୍ମାନେ ବି ଇଞ୍ଜିନିୟରିଂ ଇଏ କରିଛନ୍, ସେତାକୁ ବି ନିଯୁକ୍ତି ଦିଆହେଇଛି। କିନ୍ତୁ ଓଡ଼ିଶା ସରକାର ଚେଷ୍ଟା କରିଛି, କେନୁ ମିଥ୍ୟା ଭାଷଣ ନାଇଁ ଦେବାରେ ଯେ ଏତ୍କି ଲକ୍ଷ ଲୋକ ଚାକିରି ଦେମା ବୋଲି।
ସାର୍, ଆଉ ଗୋଟେ, ଆପଣ ଯେହେତୁ ଗ୍ରାମ ବିକାଶର ଆପଣ ମନ୍ତ୍ରୀ ଅଛନ୍ତି, ତେବେ ଆପଣଙ୍କର ସ୍ୱପ୍ନର ବିକଶିତ ଗାଁ କେମିତି ହେବାର କଥା, ଗୋଟେ ପଞ୍ଚାୟତ କେମିତି ହେବାର କଥା?
ଆମର ଦେଖୁନ୍, ଆପଣଙ୍କର ବିକାଶର ଗୋଟେ ବଡ଼ କେତେଟା ଉପାଦାନ ଯେନ୍ ଅଛି, ସେଥିରେ ହେଉଛି ଗୋଟେ ଯୋଗାଯୋଗ, ଯେମିତିକି ମୋର ରୋଡ଼, ରାସ୍ତା, ବ୍ରିଜ୍ ଅଛି।
କମ୍ୟୁନିକେସନଟା।
କମ୍ୟୁନିକେସନ୍ ଯଦି ଠିକ୍ ରହିଲା, ସେ ଅଞ୍ଚଳ ଉନ୍ନତି ହେଇପାରସି। ଏବଂ ଆମେ କିଛି ଦିନ ତଲେ ବିଜୁ ସେତୁ ଯୋଜନାରେ 468 ବ୍ରିଜ୍ ଆମର ଦିଆହେଇଥିଲା। ଏବଂ ଆପଣ ଯେନ୍ ଜାଗାରେ ଆମେ ଠିଆ ହେଇଛୁଁ, ଆମର ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ରେ ସର୍ବାଧିକ ସାରା ଓଡ଼ିଶାରୁ ଅଧିକା ଦିଆହେଇଛେ। 2 ନମ୍ବର ପୋଜିସନ୍ରେ ଲୁଇସିଙ୍ଗାକେ 18ଟା ବ୍ରିଜ୍ ସାଙ୍କସନ୍ କରିଛନ୍ ମୁଖ୍ୟମନ୍ତ୍ରୀ, ମୁଇଁ ପ୍ରପୋଜାଲ୍ ଦେଇଥିଲି। ଏବଂ ଏ ଅଞ୍ଚଳର ଯେହେତୁ ଦାୟିତ୍ୱରେ ଅଛେ, ବିଶେଷ କରି କରୋନାରେ ଆମର 21 ମାସ ହେଲା ସବୁ କାମ ଠପ୍ ହେଇଯାଇଥିଲା, ସବୁ ସ୍ଲୋ ହେଇଯାଇଥିଲା ଆମର ଯେନ୍ଟା ରୋଡ଼ ରାସ୍ତା ଡିପାର୍ଟମେଣ୍ଟ। ଏବଂ ଆଗାମୀ 2.5 ବର୍ଷ ଆମର ହାତେ ସମୟ ଅଛି, ତାହେଲେ ବହୁତ ଗୁଡ଼ିଏ ରାସ୍ତା ଅସମ୍ପୂର୍ଣ୍ଣ ଅଛି, ଯେନ୍ଟା ଇସ୍ୟୁ ଅଛି, ଲୋକଙ୍କର ଇଏ ଅଛି, ସେ ସବୁ ଜିନିଷ ମାନେ କେନ୍ତାକିରି ପର୍ଯ୍ୟାୟକ୍ରମେ ଶେଷ ହେବା ମୁଁ ନିଶ୍ଚୟ ଚେଷ୍ଟା କରମି। ଏବଂ କାର୍ଯ୍ୟ ତ ଆଜ୍ଞା 5 ବର୍ଷ ନେ ସରେ, ନିର୍ବାଚନ 5 ବର୍ଷ ହେଉଛି, କିନ୍ତୁ ଲୋକଙ୍କର ଯେନ୍ଟା ବେଶୀ ଅସୁବିଧା ଅଛି ସେଟାକେ ଫୋକସ୍ କରିକି ଆମେ କାମ କରବାର୍ ଲାଗି ପ୍ରାୟୋରିଟି ଦେଇକିରି କାମ କରବାକେ ଚାହୁଁଛୁ।
ଫାର୍ଷ୍ଟ ପ୍ରାୟୋରିଟି ଦେଇକରି ସେଟା। ସାର୍, ଏ ଯେ ଶ୍ରମମନ୍ତ୍ରୀ, ଯେନ୍ ଦାଦନ ସମସ୍ୟା ଆମର, ଆପଣ ତ ଜାଣିଛନ୍ ସାର୍, ଆମର ଦାଦନ ଗଡ଼ ଏରିଆ ବୋଲିକରି ଯେନ୍ ଦାଦନ ସମସ୍ୟାଟା ଅଛେ ସାର୍, ଯେନ୍ ଦାଦନ ସମସ୍ୟାଟା ଅଛେ, ସେ ଯେନ୍ ଦାଦନ ଖଟି ଯାଉଛନ୍, ସେମାନଙ୍କୁ କିଛି କୌଶଳ ଶିକ୍ଷା ଦେଇକରି ସେମାନଙ୍କୁ କେନ୍ତା ଥଇଥାନ କରି ହେବା, କେନ୍ତା ସ୍ୱରୋଜଗାର କରିପାରବେ, ସେଟା କିଛି ଯୋଜନା ଅଛି କି ଆପଣଙ୍କର?
ଆପଣ ଦେଖୁନ୍, ଦାଦନ ସମସ୍ୟାଟା ଆଜିର ସମସ୍ୟା, ଦୀର୍ଘ ଦଶନ୍ଧି ଭାରତ ସ୍ୱାଧୀନ ହେଲା ପରେ ଏବଂ ବହୁତ ଲୋକ ସମାଲୋଚନା କରସନ୍ ଓଡ଼ିଶା ସରକାରକେ। ମୁଇଁ ଶ୍ରମମନ୍ତ୍ରୀ ହିସାବେ ଆପଣ ଟୋଟାଲ୍ ଡାଟା ମୁଇଁ ନେଇଥିଲି, 9,35,000 ପାଖାପାଖି ଓଡ଼ିଶା ବାହାରେ ଲୋକ ରହୁଛନ୍ ଯାଇକିରି, ଏବଂ ସେ ଭିତରୁ ବହୁତ ପଢ଼ା ପିଲା ରହୁଛନ୍, କିଛି ଲୋକ ବିଜନେସ୍ ବାହାରେ କରୁଛନ୍, କିଛି ଲୋକ ତାର ଭଲ୍ ଚାକିରି କରି ଯାଇଛନ୍ ମାନେ। ଏବଂ ଆମର ଓଡ଼ିଶାର 9 ଲକ୍ଷ ଜାଗାରେ ଦେଖିବେ ଯଦି କରୋନାରେ ସାରା ଭାରତର ଗୋଟେ ଡାଟା ପ୍ରସ୍ତୁତ ହେଇଛେ, ଯେନ୍ଟାକି ଆମର 45 ଲକ୍ଷ ଖଣ୍ଡେ ବିହାରରେ ଲୋକ ବାହାରେ ରହୁଛନ୍, ମାନେ କାମ କରୁଛନ୍। ୟୁପିରେ ଆପଣଙ୍କ ଏବଭ୍ 1 crore 25 lakhs। ଏବଂ ଆଗରୁ ତାର ଆଉ ବେଶୀ ସମସ୍ୟା ଥିଲା। ଅର୍ଥନୀତି ବିକାଶ ହେଲାନ, ଖାଲି ଗୋଟେ ଅସୁବିଧା ଦାଦନରେ ଆମେ ଅନୁଭବ କରୁଛୁଁ, ଯେନ୍ମାନେ ଆପଣ ସୁରଟକେ ଯାଉଛନ୍ କି ବିଭିନ୍ନ ମିଲ୍ ଫ୍ୟାକ୍ଟ୍ରି କାମ କରୁଛନ୍, ସେମାନେ 25-30 ହଜାର ଟଙ୍କା ଦରମା ପାଉଛନ୍ ଆଜ୍ଞା। ମାନେ ସେମାନଙ୍କର କାମ କରବାର୍ ଲାଗି କେନ୍ସି ସରକାର କାହାକେ କେନ୍ ରାଜ୍ୟ ଯିବାର୍ ଲାଗି ଭାରତ ଭିତରେ କିଏ ମନା କରିନାପାରେ, କିନ୍ତୁ ଅସୁବିଧା ଅସୁବିଧା ସେମାନେ ପଡ଼ୁଛନ୍, ଯେନ୍ମାନେ କି ଆମର ବିଶେଷ କରିକି ଆମର ବଲାଙ୍ଗୀର ମାନେ କଳାହାଣ୍ଡି କିଛି ଭାଇମାନେ, ମାନେ ସରକାର ଆମର ଯେନ୍ ନିୟମ ଅଛି, ଆପଣ ବାହାର ରାଜ୍ୟକେ ଯିବେ ସରକାରନୁ ପରମିସନ୍ ନେଇକି ଯିବାର କଥା, ମାନେ ଲାଇସେନ୍ସ ଠିକାଦାର ହାତେ ଯିବାର କଥା।
ତାଙ୍କର ପଇସା ଆସିକରି ବି ଇଆଡ଼େ ଡେଭଲପମେଣ୍ଟ ହେଉଛି
କିଛି ଦଲାଲ କାଣା କରୁଛନ୍, ସେମାନେ ଆନିକିରି ମାଲିକନୁ ଲକ୍ଷେ ଟଙ୍କା ଆଣିଲେ ତାହାକେ ଆଣିକିରି 25,000 ଟଙ୍କା ଗୋଟେ ଭାଇକେ ଦଉଛନ୍। ସେ ଭାଇ ତାର କୁଟୁମ୍ବକେ ଧରିକିରି ଯାଉଛେ, ଯେନ୍ଟା ମୁଖ୍ୟ ସମସ୍ୟା ମୁଁ ଅନୁଭବ କରୁଛି ଏତ୍କି ବରଷ ଭିତରେ। ସେ ଗଲା ପରେ ସେନ ଇଟା ଗଢ଼ା ଯଦି କଲା, ସେ ମାଲିକ ସେନ କାଣା କରୁଛେ, ଲକ୍ଷେ ଟଙ୍କା ଇଟା ଗଢ଼ବାର୍କେ ବାଧ୍ୟ କରୁଛି, କାହିଁକି ଦଲାଲକେ ସେ ଲକ୍ଷେ ଦେଇଛି। ଏବଂ ସେ ଭାଇ 25 ଲକ୍ଷ ଯେତେବେଳେ ଇଟା ଗଢ଼ି ସାରିଲା, ମାନେ 25,000 ଟଙ୍କାର ତାର କାମ ସରିଗଲା, ପଇସା ମାଗୁଛି, ସେତେବେଳେ ସେ ମାଲିକ ବାଲା ଲକ୍ଷେ ଟଙ୍କା ତୋତେ ଦେଇକିରି ଆଣିଛେ, ସେ ପଇସା ଦେବାର୍କେ ରାତିରେ ସେ 25,000 ତ ପାଇଛେ, ମୁଇଁ ଅଧିକା କାଁ କାମ କରିବି ବୋଲେ ରାତିରେ ପଲାବାର ଚେଷ୍ଟା କରବା, ପଲାଲା ଚେଷ୍ଟା କଲେ ତାକେ ନିର୍ଯାତନା ଦଉଛନ୍। ଆମର ଆସିଲା ପରେ ମାନେ ସବୁ ଜାଗାରେ ହେଲ୍ପ ଡେସ୍କ ଆମେ କରିଛୁଁ। ଆମର ମାନେ ଆପଣଙ୍କର ଆମର ଯେନ୍ ରାଜ୍ୟମାନଙ୍କୁ ବି ସମ୍ଭାବନା ଅଛି ସେ ଜାଗାରେ, ଏବଂ କୌଣସି ବି ସମସ୍ୟା ହେଲେ ତୁରନ୍ତ ଯେନ୍ମାନେ ଆମର ସାଙ୍ଗେ ଯୋଗାଯୋଗ କରୁଛନ୍ ସେ ଜାଗାରେ ଉଦ୍ଧାର କରାହେଉଛେ।
ଅଛେ ସେ ଜାଗାରେ।
ସେ ପଇସା କେତେ ଉଠେଇଛେ ନାଇଁ ଉଠେଇଛେ ଅଲଗା କଥା, କିନ୍ତୁ ସବୁବେଳେ ଆମେ ଅନୁରୋଧ କରୁଛୁଁ ଯେ ଆମର ମାନେ କେନ୍ତାକିରି ଆମେ ଜାଣିକିରି ଗଲେ, କେନ୍ତେ ବି କିଏ କାମ କରିଗଲା ଜାଣିକିରି ଆମେ ଯିବାର କଥା। ତାର ବାହାରେ ଆମର 9 ଲକ୍ଷ ଲୋକ ଗଲେ କେନ ଲକ୍ଷେ ପ୍ଲସ୍ ଲୋକ ଆପଣ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଧରିକିରି ବିହାର, ଆମର ଏଇ ରାଜ୍ୟରେ ବି ଅଛନ୍, ଅଲଗା ଲୋକ କାମ କରିଦେ, ଯାହାକୁ ଆମେ ବସ୍ରେ ପଠେଇଛୁ ଏବଂ ଟୋଟାଲ୍ ଡାଟା ଆମର ଉପରେ ଅଛି। ଏବଂ ମଝିରେ ଆପଣ ଦେଖିଥିବେ ବଲାଙ୍ଗୀର ଗୋଟେ ଆପଣଙ୍କର ଗୋଟେ ମିଟିଂରେ ମୁଁ କହିଥିଲି ବି ଗୋଟେ ଶ୍ରମ ବିଭାଗର ଯେନ୍ଟାକି କରୋନା 19ରେ ଆମର ଗୋଟେ ଟାଟାକେ 30ଟା ପଞ୍ଚାୟତ ଦାୟିତ୍ୱ ଦିଆହେଇଛେ।
ଆଜ୍ଞା
କିନ୍ତୁ ଦୁଃଖର କଥା, ସେ ସବୁ ଯୋଜନା ରେଡ଼ି ହେଲା ବେଲକେ ଫେଲ୍ ମାରିଗଲା ଆମର କରୋନା ମହାମାରୀ ଟାଇମ୍କେ, ସେ ସବୁ ସ୍ଲୋ ହେଇଗଲା।
କରୋନା।
ମୁଇଁ ତ ଅଛେଁ ଦାୟିତ୍ୱରେ, ମୁଁ ଆଶା କରୁଛେଁ ଆମର ବିଭିନ୍ନ ସେଠି ସ୍କିମ୍ ଅଛେ, ସେ ସ୍କିମ୍ରେ ଲୋକଙ୍କୁ ସଚେତନ କରବାଟା ଗୋଟେ ଏବଂ କିଛି ଯଦି ତାର୍ମାନେ ଯେନ୍ଟା ମାଆମାନଙ୍କୁ ଗ୍ରୁପ୍ମାନଙ୍କୁ ଯେନ୍ତା ଲୋନ୍ ଫୋନ୍ ଦିଆହେଉଛି, ସେନୁ ଲୋନ୍ ଲାଗି ବି ତାର୍ମାନେ ଯେନ୍ତା ମାନେ ସୁବିଧା କଲେ ସେ ଅଞ୍ଚଳରେ କିଛି ସେମାନେ ବିଜନେସ୍ ହଉ କିଛି ଜିନିଷ୍ କରିପାରବେ, ମାନେ ବେଲେ ସେ ଦାଦନ ସମସ୍ୟାକେ ଅଟକେଇ ହେବା। ଆଉ ଗୋଟେ ଜିନିଷ୍ ଆପଣମାନେ ଦେଖିବେ ଯେ ମନୁଷ୍ୟ ଗୋଟେ ଅଭ୍ୟାସରେ ପଡ଼ିଗଲା କେନ୍ସି ବି କବାର୍ କର୍ସି, ସେ ଅଭ୍ୟାସକେ ସହଜେ ପରିବର୍ତ୍ତନ ନାଇଁ କରିପାରିছে। ଇନ ବିଶେଷ କରି ବୁଝାବାର ଅଛି ଆମର ଇନ ବି ତାର୍ମାନେ ଯଦି ଚାହେଁବା ଓଡ଼ିଶା ଭିତରେ ବି ଜଣେ କାମ କରିପାରବା, କିନ୍ତୁ ଆପଣଙ୍କର ଦଲାଲ ନେଇ ଯାଉଛନ୍ ଆସିକିରି ଏବଂ ଆପଣ ବହୁତ ଜାଗାରେ ରେଡ୍ ବି କରାହେସି। ରେଡ୍ କଲା ହେଲା ପରେ ସେମାନେ ମାନେ କିଛି ଲୋକ ଧରା ବି ହଉଛେ ଏବଂ ଲୁକିକିରି ପ୍ରାୟ ମାନେ ପଲେଇ ଯାଉଛନ୍। ଅସୁବିଧା ହେଲା ପରେ ଆମେ ଜାଣୁଛୁ।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଲାଷ୍ଟ କୋଶ୍ଚିନ୍ ମୋର, ଯେ ଦେଖୁନ୍, କେରଳରୁ ଯେନ୍ତା ଯାଇଛନ୍ ମିଡିଲ୍ ଇଷ୍ଟକେ ଯାଇକରି ବହୁତ ପଇସା ରୋଜଗାର କରୁଛନ୍, ତାର ଫଳରେ ଏନେ ଡେଭଲପମେଣ୍ଟ ବି କେରଳରେ ହେଇଛି। ତ ସେନ୍ତା ଆମର ଯେନ୍ଟା ବଣ୍ଡେଡ଼ ଲେବରଟା ଅଲଗା ଜିନିଷ, ତାମାନେ ଏଇ ଜିନିଷଟା ଯେନ୍ଟା ହେଲା ଯେ ଯେମାନେ ବେକାର ଯୁବକ ଯୁବତୀ ଯାଉଛନ୍, ବିଭିନ୍ନ ଫ୍ୟାକ୍ଟ୍ରିରେ କାମ କରୁଛନ୍, ତାଙ୍କୁ ଯଦି ଆମେ ସ୍କିଲ୍ କର୍ମା ତ ସେମାନେ ବେଟର୍ ପଇସା କମେଇ ପାରବେ, ତାର ଦ୍ୱାରା ଆମର ଇଆଡ଼ର ଡେଭଲପମେଣ୍ଟ ବି ହେବା, ପଇସାଟା ଆସିପାରବା, ଇନେ ଖର୍ଚ୍ଚ ହେଇପାରବା।
ଆମର 2-2.5 ବର୍ଷ ପୂର୍ବରୁ ଆପଣ ଲେବର ଡିପାର୍ଟମେଣ୍ଟ ଅନେକ ଜାଗାରେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଥିଲା। କରୋନାରେ ପୁରା ଠପ୍ ହେଇକିରି ଅଛି ଏବଂ ଓମିକ୍ରନ୍ର ଭୟାବହ।
ଆଜ୍ଞା
ଆଜି ଯଦି ଆମେ ମିଟିଂ କରୁଛୁ, ଇଲେକ୍ସନ୍ କମିଶନ ପରମିସନ୍ ଦେଲେ ମିଟିଂ କରବାର୍ ଲାଗି, ତାହେଲେ ମିଟିଂ ବି ନାଇଁ କରିପାରିଛୁ।
ସାର୍।
ମାନେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ ମାନେ ହେଉଛି, ହୁଏତ ସେ ସଂଖ୍ୟା ଆମେ ଚେଷ୍ଟା କରୁଛୁ ବଢ଼ାବାର୍ ଲାଗି। ଯଦି କମ୍ କମ୍ ଲୋକ ଟ୍ରେନିଂ ଦିଆହେଇଛି, ବେଶୀ ଲୋକ ଯଦି ଟ୍ରେନିଂ ଦିଆ, ପ୍ରକୃତରେ ଯଦି ଭାଷ୍ଟ ଆକାରରେ ଲୋକ ଟ୍ରେନିଂ ଦିଆଯିବ ବୋଲେ ସେ ଭାଇମାନେ ଯାଇକିରି ଫ୍ୟାକ୍ଟ୍ରି ମିଲ୍ରେ କାମ ଯଦି କରବେ ବୋଲେ ନିଶ୍ଚୟ ମାନେ ଇଟା ଗଢ଼ାଟା ଦାଦନ ଦୁଃଖ ହେ।
ଆଜ୍ଞା,
ବାକି ଯେନ୍ ବି କବାର୍ କଲା, ଆମର ଇନ ଗୋଟେ ଭାଇଟେ ମାନେ କେନ୍ସି ଜିନିଷ୍ କରବାର୍ ଲାଗି ଗୋଟେ କେତେ ଲୋକ ଇଏ ବି ଲାଗୁଛେ ନିଜ ରାଜ୍ୟରେ ନାଇଁ ବୋଇଲେ କାଁ, କିନ୍ତୁ ବାହାର ରାଜ୍ୟକେ ଯାଇକିରି 30,000 40,000 ଦରମା ବି ପାଉଛନ୍।
ସେଟା ବି ଡେଭଲପମେଣ୍ଟ ଗୋଟେ, ଆମର ଇଆଡ଼କେ ପଇସା ଆସବା ସାର୍।
ଆମେ ଦେଖୁଛୁଁ ବିଭିନ୍ନ ରାଜ୍ୟ ମୁଇଁ ଗସ୍ତ ବି କରିଛେଁ ଏବଂ ସ୍କିଲ୍ ଡେଭଲପମେଣ୍ଟ ହେଲେ ସେମାନେ ସେ ସ୍କିଲ୍କେ ଉପଯୋଗ କରିକିରି ମାନେ ଅଧିକା ପଇସା ନିଶ୍ଚୟ ହିସାବରେ ରୋଜଗାର କରିପାରିବେ।
ସାର୍, ଆଉ ଟିକେ ଅଧିକା ପଇସା। ତେବେ ଆପଣ ଶୁଣିଲେ ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କର ସବୁ ଯୋଜନା, ତାଙ୍କ ସ୍କିମ୍, ତାଙ୍କର ଭବିଷ୍ୟତ ଯୋଜନା କ'ଣ ଅଛି ସବୁ ସେ ଗୋଟି ଗୋଟି କରି କହିଲେ। ମୁଁ ବିଭିନ୍ନ କୋଶ୍ଚିନ୍ ବି ପଚାରିଥିଲି, ଯୁବବର୍ଗଙ୍କ ରୋଜଗାର ବାବଦରେ ବି ପଚାରିଥିଲି, ସେ ସେଟା ବି ବଖାଣି କରି ସବୁ ଜିନିଷ କହିଲେ, ଡିଟେଲ୍ ଆଲୋଚନା କଲେ। ତେବେ ଭବିଷ୍ୟତ ନିର୍ଦ୍ଧାରଣ କରିବ, ଭବିଷ୍ୟତ କହିବ ଯେ ବିଜେଡ଼ି ସରକାର ଯୁବବର୍ଗଙ୍କ ପାଇଁ କେତେ କାମ କରିଛି, ଗ୍ରାମାଞ୍ଚଳରେ ଗୋଟେ ସୁନ୍ଦର ବିକଶିତ ପଞ୍ଚାୟତ ପାଇଁ କେତେ କାମ କରିଛି।
You are watching ABS News Bulletin.